ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଝୁଲଣା 2 ବହିର ରଙ୍ଗ ଛାଡ଼ିଗଲା ପାଠ 11 ବିଷୟକୁ ପଢ଼ିବା। ଦେଖ, ପାଠ 11 ରଙ୍ଗ ଛାଡ଼ିଗଲା। ଦେଖ, ବୁଝିବା। ଜଙ୍ଗଲ ପାଖରେ ଗାଁଟିଏ। ଦେଖ, ଏଇଟା ଗୋଟେ ଜଙ୍ଗଲ, ଜଙ୍ଗଲ ପାଖରେ ଗୋଟେ ଗାଁ ଅଛି। ନାଁଟି ତାର ସୁବର୍ଣ୍ଣ ପାଟଣା। ସେଇ ଗାଁଟିର ନାଁ କ'ଣ ଥିଲା ନା ସୁବର୍ଣ୍ଣ ପାଟଣା ବୋଲି ଥିଲା। ଗାଁ ଓ ଜଙ୍ଗଲ ମଝିରେ କୁଳୁକୁଳୁ ହୋଇ ନଈଟିଏ ବହି ଯାଉଛି। ଦେଖ, ଗାଁ ମଝିରେ ନଈଟିଏ କୁଳୁକୁଳୁ ହୋଇ ବହି ଯାଉଛି। ଗାଁର ପ୍ରାୟ ପରିବାର ଲୁଗା ବୁଣନ୍ତି। ସେଇ ଗାଁର ପ୍ରାୟ ପରିବାର ଏମିତି ଲୁଗା ହାତରେ ବୁଣନ୍ତି। ନଦୀ ପାଖରେ ସୂତାକୁ ରଙ୍ଗ କରିବା ପାଇଁ ଧାଡ଼ି ଧାଡ଼ି ରଙ୍ଗ କୁଣ୍ଡ ରଖିଥାନ୍ତି। ନଦୀ ପାଖରେ ସୂତାକୁ ରଙ୍ଗ କରିବା ପାଇଁ କ'ଣ କରିଥାନ୍ତି? ଧାଡ଼ି ଧାଡ଼ି କୁଣ୍ଡ। ଦେଖ, ଏ କୁଣ୍ଡରେ କେମିତି ରଙ୍ଗ କରାହେଇଛି, ବିଭିନ୍ନ କଲର୍ର ରଙ୍ଗ କରାହେଇଛି। ଯେମିତିକି ଏଇଟା ହେଉଛି ହଳଦିଆ, ଏଇଟା ହେଉଛି ନୀଳ, ଏଇଟା ହେଉଛି ଲାଲି, ଏମିତି କୁଣ୍ଡ କରାହେଇଛି। ସେଇ କୁଣ୍ଡରେ ଯେ କପଡ଼ା ପକାଇଦେଲେ ସେ ସେଇ ରଙ୍ଗର କପଡ଼ା ବା ଲୁଗା ହେଇଯାଏ। ତ ସେମାନେ ନଈ ପାଖରେ ଏମିତି କୁଣ୍ଡ ରଖିଥାନ୍ତି। ରଙ୍ଗ ବେରଙ୍ଗର ସୂତାକୁ ଶୁଖାଇ ସେଥିରୁ ଲୁଗା ବୁଣନ୍ତି। ସୂତାକୁ ଏମିତି ରଙ୍ଗ ବେରଙ୍ଗର କରିକି ସେଥିରେ ଲୁଗା ବୁଣନ୍ତି। କାନ୍ଧରେ ଲୁଗା ବୋହି ଲୋକମାନେ ହାଟକୁ ବିକିବାକୁ ଯାଆନ୍ତି। ତାପରେ ସେଇ ସୁବର୍ଣ୍ଣପାଟଣାର ଲୋକମାନେ ନିଜେ ହାତରେ ଲୁଗା ବୁଣନ୍ତି ଏବଂ ରଙ୍ଗ ଦିଅନ୍ତି, ରଙ୍ଗ କରିକି ଲୁଗା କରନ୍ତି ଏବଂ ଲୁଗାକୁ ନେଇ କ'ଣ କରନ୍ତି ନା ହାଟରେ ବିକିବାକୁ ଯାଆନ୍ତି। ଜଙ୍ଗଲରେ ହରିଣଟିଏ ଗଛ ତଳେ ଶୋଇଥାଏ। ସେଇ ଜଙ୍ଗଲରେ ହରିଣଟିଏ ଗଛ ତଳେ ଶୋଇଥିଲେ। ସେ ଦେଖିଲା ନାଲି ବିଲୁଆ, ହଳଦିଆ ଗଧିଆ ଓ ନୀଳବର୍ଣ୍ଣ ବାର୍ହା ଏକାଠି ହୋଇ ଆସୁଛନ୍ତି। ହରିଣଟିଏ ଦେଖିଲା ନାଲି ବିଲୁଆ ହେଇଯାଇଛି, ହଳଦିଆ କଲର୍ ଗଧିଆ ହେଇଯାଇଛି ଓ ବାର୍ହାଟା କେଉଁ କଲର୍ ହେଇଛି? ନୀଳବର୍ଣ୍ଣ ହେଇଯାଇଛି। ଏକାଠି ହୋଇ ସେମାନେ ଆସୁଛନ୍ତି। ସେମାନଙ୍କୁ ଏପରି ଦେଖି ହରିଣ ଆଶ୍ଚର୍ଯ୍ୟ ହୋଇଗଲା। ତ ସେ ଭାବିଲା, ଏମାନେ ଏମିତି ରଙ୍ଗ କେମିତି ହେଇଗଲେ? ତାର ବି ରଙ୍ଗୀନ ହେବାକୁ ଇଚ୍ଛା ହେଲା। ସେ ବି ରଙ୍ଗୀନ ହେବା ପାଇଁ ଚାହିଁଲା। ହରିଣ ସେମାନଙ୍କୁ ପଚାରିଲା, ତୁମ ରଙ୍ଗ ଏପରି ବଦଳିଲା କାହିଁକି? ତ ଏମାନଙ୍କର ରଙ୍ଗ ଏପରି ବଦଳିଲା କ'ଣ ପାଇଁ? ସମସ୍ତେ ହରିଣକୁ ନଈ କୂଳରେ ଥିବା ରଙ୍ଗ କଥା କହିଲେ। ଏଇ ଯେଉଁ ରଙ୍ଗରେ କେମିତି ନା ରଙ୍ଗରେ ସେମାନେ ବୁଡ଼ିକି ଯାଇଥିଲେ, ତ ରଙ୍ଗ ବୁଡ଼ିଲା ପରେ ସେମାନଙ୍କ ରଙ୍ଗ ଏମିତି ହେଇଗଲା, ରଙ୍ଗୀନ ହେଇଗଲା। ତ ସେଇ ରଙ୍ଗ କଥା ସେମାନେ କହିଲେ। ହରିଣ ଡେରି ନ କରି ରଙ୍ଗକୁଣ୍ଡ ପାଖକୁ ଗଲା। ସେ ବି ରଙ୍ଗକୁଣ୍ଡ ପାଖକୁ ଗଲା। ସେଠି ଯାଇ ଗୋଟେ କୁଣ୍ଡରେ ବୁଡ଼ିଲା। ତାର ରଙ୍ଗ ସୁନେଲି ହୋଇଗଲା। ତାର ରଙ୍ଗ କ'ଣ ହେଇଗଲା ନା ତାର ରଙ୍ଗ ସୁନେଲି ହୋଇଗଲା। ଏଥର ଚାରିଜଣ ମିଶି ଜଙ୍ଗଲକୁ ଫେରି ଆସିଲେ। ତାପରେ ତ ସେମାନେ କ'ଣ ହେଲା, ଚାରିଜଣ ଯାକ ମିଶି ଆସିଲେ। କି ଚାରିଜଣ କିଏ କିଏ ନା ବିଲୁଆ, ଗଧିଆ ଆଉ ବାର୍ହା, ଏମାନେ ଥିଲେ, ରଙ୍ଗ ହୋଇଥିଲେ। ତାପରେ ହରିଣମାନଙ୍କୁ ଦେଖିନି ପୁଣି ସିଏ ବି ସୁନେଲି କଲର୍ ରଙ୍ଗ ହେଲା। ଏମାନେ ଚାରିଜଣ ମିଶିକି କ'ଣ ଆସିଲେ? ଜଙ୍ଗଲକୁ ଫେରିଲେ। ତାପରେ ହରିଣ, ବିଲୁଆ, ଗଧିଆ, ବାର୍ହାକୁ ଦେଖି ସବୁ ପଶୁ ନିଜ ରଙ୍ଗ ବଦଳାଇବାକୁ ଇଚ୍ଛା କଲେ। ଏମାନେ ସବୁ ପଶୁ ନିଜ ରଙ୍ଗ ବଦଳାଇବା ପାଇଁ ଚେଷ୍ଟା କଲେ। ସମସ୍ତେ ନଦୀ କୂଳକୁ ଗଲେ। ରଙ୍ଗକୁଣ୍ଡରେ ପଶି ସମସ୍ତେ ଖୁସି ଖୁସି ଖେଳିଲେ। ରଙ୍ଗକୁଣ୍ଡରେ ପଶି ସମସ୍ତେ ଖୁସିରେ ଖେଳିଲେ। ଏଇ ଯେଉଁ ରଙ୍ଗକୁଣ୍ଡ ଅଛି, ସେଇ ରଙ୍ଗକୁଣ୍ଡରେ ପଶି ସମସ୍ତେ ଖୁସିରେ ଖେଳିଲେ। ହାତୀ, ବାଘ, ଭାଲୁ, ମାଙ୍କଡ଼, ଠେକୁଆ, ଗୟଳ ଓ ଚିତା ସଭିଙ୍କ ରଙ୍ଗ ବଦଳିଗଲା। ସମସ୍ତେ ସମସ୍ତଙ୍କ ରଙ୍ଗ ଦେଖି ଖୁସିରେ ନାଚିଲେ। କ'ଣ ହେଲା? ଖୁସିରେ ନାଚିଲେ। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଖୁବ୍ ଜୋରରେ ମେଘ ବରଷିଲା। ହେଲା, ଏହି ସମୟ ଯେତେବେଳେ ସେମାନେ ଖୁସି ହେଇଗଲେ, ଯାହା ହଉ ଆମ ରଙ୍ଗ ଏମିତି ହେଇଗଲା ବୋଲି ସେମାନେ ବହୁତ ଖୁସି ହେଲେ। ପିଲାମାନେ ତ ଜାଣିଛ, ଯେତେବେଳେ ଆମେ ହୋଲି ରଙ୍ଗ ଖେଳନ୍ତି ଆମକୁ ବହୁତ ମଜା ଲାଗେ କି ନାହିଁ? ଆମେ ରଙ୍ଗ ବେରଙ୍ଗର ମୁହଁ କରିଥାନ୍ତି, କିଏ ନୀଳ ତ କିଏ ନାଲି, ଯେଉଁଦିନ ହୋଲି ଖେଳିଥାନ୍ତି। ତ ସେମାନେ ମଧ୍ୟ ଏମିତି କଲେ। ତାପରେ ବର୍ଷା ପାଣିରେ ପଶୁମାନଙ୍କର ରଙ୍ଗ ଧୋଇ ହେଇଗଲା। ଯେତେବେଳେ ଜୋରେ ବର୍ଷା ହେଲା, ସେଇ ପଶୁମାନଙ୍କର ରଙ୍ଗ ଧୋଇ ହେଇଗଲା। ରଙ୍ଗ ଛାଡ଼ି ଯିବାରୁ ସବୁ ଖୁସି ସବୁ ପାଣି ଫୋଟକା ପରି ମିଳେଇଗଲା। ତାଙ୍କର ଖୁସି ଛାଡ଼ିଗଲା। ତ ଯେତେବେଳେ ଆମେ ବି ରଙ୍ଗ ଖେଳିଥାନ୍ତି, ହୋଲି ଖେଳିଥାନ୍ତି, ଯେତେବେଳେ ଆମେ ଗାଧୋଇ ପଡ଼ନ୍ତି ପାଣି, ଆମର ସବୁ ରଙ୍ଗ ଛାଡ଼ିଯାଏ। ତ ସେମାନେ ମଧ୍ୟ ଏ କୁଣ୍ଡରୁ ଯେତେବେଳେ ସେମାନେ ରଙ୍ଗ ଏମିତି ବୋଳି ହେଇକି ଗଲେ, ଗାଧେଇକି ଗଲେ ବା ବୋଳି ହେଇକି ଗଲେ, ଏମିତି ରଙ୍ଗୀନ ହେଇକି ଗଲେ, ଯେତେବେଳେ କଳାହାଣ୍ଡିଆ ମେଘ ଆସିଲା, ତାଙ୍କର ସବୁ ରଙ୍ଗ କ'ଣ ହେଇଗଲା? ଛାଡ଼ିଗଲା। ତ ସେମାନେ ପୁଣି ଥରେ ମନ ଦୁଃଖରେ ଫେରି ମନ ଦୁଃଖ ହୋଇଗଲେ। ସେମାନେ କେଡ଼େ ସୁନ୍ଦର ରଙ୍ଗୀନ କରିଥିଲେ, ସେମାନେ ବି ରଙ୍ଗ କ'ଣ ହେଇଗଲେ ନା ମନ ଦୁଃଖ କଲେ। ତ ବୁଝିଲ ପିଲାମାନେ?
ତ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲି, thank you.